ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲାର ଗୁଣୁପୁର ସବ୍ ଡିଭିଜନ ଅନ୍ତର୍ଗତ ଗୁଡ଼ାରୀଠାରୁ 30 କିଲୋମିଟର ଦୂରରେ ମୀନାଝୋଲା ଅବସ୍ଥିତ। ଉକ୍ତ ଜାଗାର ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ରହିଛି। ମୀନାଝୋଲାକୁ ପ୍ରତିବର୍ଷ ଶିବରାତ୍ରିରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ମାଘ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ ତ୍ରିବେଣୀରେ ସ୍ନାନ କଲେ କୁମ୍ଭ ସ୍ନାନ ସହିତ ତୁଳନା କରାଯାଏ। ତେଣୁ ପ୍ରତିବର୍ଷ ମାଘ ମାସ ବ୍ୟାପୀ ପ୍ରୟାଗରେ ମେଳା ହୁଏ ଏବଂ ସ୍ନାନ ବି ହୁଏ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ବସିଛୁ, ସିଏ ହେଉଛି ମୀନାଝୋଲା, ପବିତ୍ର ଶୈବ ଶିବଙ୍କର ପୀଠ। ତେଣୁ ଏଇଠି ବି ଗଙ୍ଗା, ଯମୁନା, ସରସ୍ୱତୀ ରୂପକ ତିନି ନଦୀର ମିଳନ ହୋଇଛି। ତେଣୁ ଇଏ ତ୍ରିବେଣୀ ଅଟେ। ତେଣୁ ଏଇ ଅଞ୍ଚଳର ବହୁ ପ୍ରାଚୀନ କାଳରୁ ଭକ୍ତମାନେ ତ୍ରିବେଣୀ ସ୍ନାନ କରିବା ପାଇଁ ଆସନ୍ତି ଆଉ ମାଘ ମେଳା ବି ସ୍ନାନ କରନ୍ତି। ତେଣୁ ସେଇ ମେଳାର ପୁନରୁଦ୍ଧାର କାର୍ଯ୍ୟ ଆଜି ଆରମ୍ଭ ହେଲା। ମାଘ ମେଳା କାର୍ଯ୍ୟକ୍ରମ ହେଲା। ମାଘ ମେଳା କାର୍ଯ୍ୟକ୍ରମରେ ଶିବଙ୍କୁ ଅଭିଷେକ, ରୁଦ୍ରଯଜ୍ଞ, ତା ସହିତ ଏଠି ମୀନାଝୋଲା ଋଷି ଆଶ୍ରମର ଭୂମି ପୂଜନ ବି ହେଲା। ଆଜିଠୁ ଆଶ୍ରମ ଆରମ୍ଭ ହେଲା, ସାଧୁ ସନ୍ଥମାନେ ରହିବେ। ଇଏ ଗୋଟେ ଭାରତବର୍ଷରେ ତ୍ରିବେଣୀ ଭଳି ଓଡ଼ିଶାର ତ୍ରିବେଣୀ ସଙ୍ଗମ ଏହି ସ୍ଥାନ ହେବ, ପବିତ୍ର ସ୍ଥାନ। ଆଉ ଏ ପରମ୍ପରା ଅନବରତ ଚାଲୁ ରହିବ। ଆସନ୍ତାର ଥରକୁ ଏଠି ମେଳା ହେବ। ଆମେ ଆସ୍ତେ ଆସ୍ତେ ମେଳାକୁ ବଢ଼େଇ ଯିବୁ। ଆଗାମୀ ସମୟରେ ମାସ ମାସ ବି ମାଘ ମେଳା ଭଳି ହେଇପାରେ। ତେଣୁ ଏ ସ୍ଥାନ ଉପେକ୍ଷିତ ସ୍ଥାନ ହେଲେ ବି ଅତି ପବିତ୍ର ସ୍ଥାନ। ମୁଁ ସମସ୍ତ ଓଡ଼ିଶାବାସୀ, ଭାରତବାସୀଙ୍କୁ ନିବେଦନ କରୁଛି, ଏଠାକୁ ଆସି ସ୍ନାନ କରି ପୁଣ୍ୟ ଅର୍ଜନ କରନ୍ତୁ ଏବଂ ଆର କୀର୍ତ୍ତି ସାରା ଭାରତବର୍ଷରେ ପ୍ରଚାର କରନ୍ତୁ। ଏହା ହିଁ ଆମର ନିବେଦନ।
ମହାଦେବ ମୀନ ରୂପେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହା ଏକ ପ୍ରତ୍ୟକ୍ଷ ଶୈବ ପୀଠ ରୂପେ ବହୁ ପୁରାତନ କାଳରୁ ପରିଚିତ। ତାହା ସହ ମୀନଝୋଳାକୁ ତିନୋଟି ନଦୀର ସଙ୍ଗମ ସ୍ଥଳୀ ବୋଲି କୁହନ୍ତି। ସେହି ତିନି ନଦୀ ହେଲା ଚାଉଳ ଧୁଆ, ଫଳଫାଳିଆ ଓ ବଂଶଧାରା। ପୁରାଣ ଅନୁସାରେ ତ୍ରିବେଣୀ ସଙ୍ଗମରେ ମାଘ ପୂର୍ଣ୍ଣିମାରେ ବୁଡ଼ ଦେଲେ ବହୁ ପୁଣ୍ୟ ମିଳିଥାଏ। ତେଣୁ ମାଘ ପୂର୍ଣ୍ଣିମା ଦିନ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ତତ୍ସଙ୍ଗେ ବହୁ ସାଧୁ ସନ୍ଥମାନଙ୍କର ଦର୍ଶନ ମିଳିଥିଲା। କାରଣ ସାଧୁମାନଙ୍କ ଅନୁସାରେ ମୀନାଝୋଲାକୁ ଭାରତବର୍ଷରେ ରହିଥିବା ପ୍ରସିଦ୍ଧ ଶୈବ ପୀଠ ସହ ସମାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ଭୂମି ପୂଜନ କରାଗଲା ଏବଂ ଏହି ଜାଗାରେ ସବୁବେଳେ ସାଧୁମାନେ ରହି ହୋମ, ଯଜ୍ଞ, ମେଳା କରି ଏଠାକାର ଲୁଚି ରହିଥିବା ଶିବଙ୍କ ଶକ୍ତିକୁ ବାହାରକୁ ପ୍ରକାଶ କରିବେ। ଗୁଣୁପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।